ଆଉ 9 ଲୋକସଭା ଏବଂ 36 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ଏମ୍ପି ପ୍ରାର୍ଥୀ ତାଲିକାରେ 3 ମହିଳା, 7 ନୂଆ ମୁହଁ। ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ, ମନ୍ତ୍ରୀ ବିଜୟଶ୍ରୀଙ୍କ ପୁଅ ବିଷ୍ଣୁବ୍ରତଙ୍କୁ ମିଳିଲା ବିଧାନସଭା ଟିକେଟ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 6 ଲୋକସଭା ଏବଂ 42 ବିଧାନସଭା ପାଇଁ ଆରମ୍ଭ ହେବ ନାମାଙ୍କନ। ସେପଟେ ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ହେବ ଆଲୋଚନା। ଘୋଷଣା ହୋଇପାରେ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ନାଁ। ଏବଂ ମିଶନ ଶକ୍ତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି କି? ଯାଞ୍ଚ ପାଇଁ କମିଟି ଗଠନ କଲେ ନିର୍ବାଚନ କମିଶନ। ମୋଦିଙ୍କ ଉଦ୍ବୋଧନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏବଂ ଜମ୍ମୁ କାଶ୍ମୀର ସୋପିଆନ କଲ୍ଲୌର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ, ଆଉ 3 ଜଣ ଲୁଚି ରହିଥିବା ଆଶଙ୍କା। ସେନା, ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି।